ଏସିଏଫ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାର ନୂଆ ଲିଙ୍କ। ପରଦା ପଛରେ ବଡ଼ ମାଛ। ଲୋକସେବା ଭବନରୁ ସବୁକିଛି ହେଉଥିଲା ଅପରେଟ୍। ଜଣେ ମନ୍ତ୍ରୀଙ୍କ ପିଏ ଦେଉଥିଲେ ନିର୍ଦ୍ଦେଶ। ଖୁବ୍ ଶୀଘ୍ର କ୍ରାଇମବ୍ରାଞ୍ଚକୁ ସାମ୍ନା କରିବେ ମନ୍ତ୍ରୀଙ୍କ ପିଏ। ସୁରାକ ମିଳିବା ପରେ ଅଗଷ୍ଟ 8ରୁ ବଦଳି କରିଛନ୍ତି ସରକାର। ପାରଳାଖେମୁଣ୍ଡି ଏସିଏଫ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାରେ ଯାହା ଅନୁମାନ କରାଯାଉଥିଲା, ତାହା ସତ ପ୍ରମାଣିତ ହୋଇଛି। ପୁରା ଘଟଣା ଏବେ ନୂଆ ମୋଡ଼ ନେଇଛି। ଲୋକସେବା ଭବନରୁ ସବୁକିଛି ଅପରେଟ୍ ହେଉଥିଲା। ଡିଏଫଓଙ୍କୁ ସୁରକ୍ଷା ଦେବାକୁ ଲାଗିଥିଲା ଏକ ବଡ଼ ଟିମ୍। ଜଙ୍ଗଲ ମନ୍ତ୍ରୀ ଓ ତାଙ୍କ ପିଏଙ୍କ ଭୂମିକାକୁ ନେଇ ଏବେ ପାୱାର କରିଡରରେ ଜୋରଦାର ଚର୍ଚ୍ଚା। ଖୋଦ୍ ମନ୍ତ୍ରୀଙ୍କ ପିଏ ଦୀପ୍ତିରଞ୍ଜନ ବେହେରା ଏବେ କ୍ରାଇମବ୍ରାଞ୍ଚର ସ୍କାନରରେ ଅଛନ୍ତି। ଖୁବ୍ ଶୀଘ୍ର କ୍ରାଇମବ୍ରାଞ୍ଚ ତାଙ୍କୁ ଜେରା କରିବା ନେଇ ମଧ୍ୟ ଜଣାପଡ଼ିଛି। ତେବେ ବଡ଼ କଥା ହେଉଛି, ଏନେଇ ସୁରାକ ଜାଣିବା ପରେ ସାଧାରଣ ପ୍ରଶାସନ ବିଭାଗ ଚାଲାକି କରି ଗତ 8 ତାରିଖରେ ତାଙ୍କୁ କୋରାପୁଟ ବଦଳି କରିଥିଲା। ଜାଣିଶୁଣି ପନିଶମେଣ୍ଟ ବଦଳି ସ୍ୱରୂପ ତାଙ୍କୁ କେବିକେ ପଠାଯାଇଛି। ରାତି ଅଧିଆ କାହାକୁ କିଛି ନ ଜଣାଇ ଏହି ବଦଳି ହୋଇଥିଲା। ଏପରିକି ମନ୍ତ୍ରୀଙ୍କୁ ମଧ୍ୟ କୁଆଡ଼େ ଜଣାଯାଇ ନଥିଲା। ଡିଏଫଓ ଓ ମନ୍ତ୍ରୀଙ୍କ ପିଏ ଉଭୟ ଟେଲିଫୋନରେ ଅନେକ ଥର କଥା ହୋଇଛନ୍ତି। ଡିଏଫଓଙ୍କ କଲ୍ ଡିଟେଲ୍ସରୁ ଏହା ମିଳିଛି। ଏହା ପ୍ରମାଣ ବି କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ଏହି ଘଟଣାରେ ଦୀପ୍ତି ଲିଆସାନିଂ କରୁଥିବା ଜାଣିବାକୁ ପାଇଛି ବିଭାଗ। ତେଣୁ ଘଟଣାକୁ ଅତି ଗୁରୁତର ସହ ନେଇ ତଦନ୍ତ ଚଳାଇଛି କ୍ରାଇମବ୍ରାଞ୍ଚ। ଖୁବ୍ ଶୀଘ୍ର ତାଙ୍କୁ ଜେରା କରିବାକୁ ପ୍ରସ୍ତୁତ ହେଉଛି ଟିମ୍। ପୂର୍ବରୁ ସୌମ୍ୟଙ୍କ ପରିବାର ମଧ୍ୟ ସମାନ ଅଭିଯୋଗ ଆଣିଥିଲେ। ଏବେ ମଧ୍ୟ ଘଟଣା ପଛରେ ମନ୍ତ୍ରୀ ରହିଥିବା ଦାବି କରିଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବେ ଆମେ ତ ଏହା କହିବୁ ଯେ ଯଦି ମନ୍ତ୍ରୀଙ୍କ ପିଏସ୍ଙ୍କର ଏ କେସ୍ରେ କିଛି ଇନଭଲଭମେଣ୍ଟ ନଥିଲା, ତାହେଲେ ରାତି ଅଧିଆ ଏତେ ସଡନଲି ତାଙ୍କୁ କାହିଁକି କୋରାପୁଟ ଟ୍ରାନ୍ସଫର୍ କରିଦିଆଗଲା? ତ ଯଦି କରାହେଇଛି, ତାହେଲେ ତାଙ୍କର ଯେଉଁ କେସ୍, ଏଇ ପର୍ଟିକୁଲାର କେସ୍ରେ ତାଙ୍କର ଲିଙ୍କ ଅଛି କି ନାହିଁ, ତାକୁ ଜାଣିବା ପାଇଁ ଡିଏଫ୍ଓଙ୍କ ଅଫିସରୁ ଡିଏଫ୍ଓଙ୍କ ନମ୍ବର ଏବଂ ତାଙ୍କ ଅଫିସର ଅନ୍ୟ କାହା ନମ୍ବର ସହିତ ଯେଉଁ ମନ୍ତ୍ରୀଙ୍କ ଯେଉଁ ପିଏସ୍ ଯାହାର ଟ୍ରାନ୍ସଫର୍ ହେଇଛି, ତାଙ୍କ ମୋବାଇଲ ନମ୍ବରକୁ ମାନେ ସିଡିଆର୍ ଆନାଲିସିସ୍ରେ ବି ପକାଯାଉ ଏବଂ ଦେଖାଯାଉ, ତାଙ୍କ ଭିତରେ କଲ୍ କେମିତି ଟ୍ରାକିଂ କରାଯାଉ। ଜଣାପଡ଼ିଯିବ ନିଶ୍ଚିତ ଭାବେ ତାଙ୍କ ଭିତରେ ଲିଙ୍କ କେତେ ଦୂର ଅଛି। ଆମେ ଯାହା ବର୍ତ୍ତମାନ ଖବର ପାଉଛୁ ଯେ ମନ୍ତ୍ରୀଙ୍କ ପିଏସ୍ଙ୍କ ପାଖକୁ ଫୋନ୍ ପାରଳାଖେମୁଣ୍ଡିରୁ ଫୋନ୍ ଯାଉଛି। ତ ପାରଳାଖେମୁଣ୍ଡିରୁ କାହିଁକି ଫୋନ୍ ଯାଉଛି, ସେଇଟା ଡିଟେଲ୍ ତାକୁ ଇନଭେଷ୍ଟିଗେସନ୍ କରାଯାଉ ଏବଂ ମନ୍ତ୍ରୀଙ୍କ ପିଏସ୍ ଯିଏ ଅଛନ୍ତି, କୋରାପୁଟରେ ଯିଏ ଅଛନ୍ତି, ଯାହାର ଟ୍ରାନ୍ସଫର୍ ଏବେ କରିଦିଆ ହେଇଥିଲା, ତାଙ୍କୁ ବି ଏ କେସ୍ରେ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ, ତାଙ୍କୁ ବି ପଚରାଯାଉ। ତାଙ୍କ ପାଖରେ ନିଶ୍ଚିତ ଭାବେ କିଛି ଇନଫର୍ମେସନ୍ ଥିବ। ନିଶ୍ଚିତ ଭାବେ ତାଙ୍କର ସେ ଗୋଟେ ଏରିଆର ଲୋକ ସେ ମାନେ ତ ନିଶ୍ଚିତ ଭାବେ ଯିଏ ଫରେଷ୍ଟ ଡିପାର୍ଟମେଣ୍ଟରେ ସେ 14ରୁ 15 ବର୍ଷ ସେ ପିଏସ୍ ହେଇକି ଥିଲେ ମନ୍ତ୍ରୀଙ୍କର, ତ ତେଣୁ ନିଶ୍ଚିତ ଭାବେ ତାଙ୍କର ଲିଙ୍କ ଥିବ ଡିଏଫ୍ଓଙ୍କ ସହିତ। ତ ଆପଣ ପର୍ଟିକୁଲାର ଏଇ କେସ୍ରେ ନିଶ୍ଚିତ ଭାବେ ତାଙ୍କ ଲିଙ୍କ ଅଛି ତ ଆମେ ଭାବୁଛୁ ତ ଏବଂ ଖବର ବି ମିଳୁଛି ଯେ ତାଙ୍କ ପାଖକୁ ଏବେ କଲ୍ ବି ଯାଉଛି ବୋଲି।
ବଡ଼ କଥା ହେଉଛି, ଜଙ୍ଗଲ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ନିକଟରେ ଏହି କରିତକର୍ମା ପିଏ ପ୍ରାୟ 12 ବର୍ଷ ଧରି ରହିଥିଲେ। ଏତେ ବର୍ଷ ଧରି ସେ କାହିଁକି ରହିଥିଲେ? ଅନେକ ଅଫିସର ମଧ୍ୟ ଲମ୍ବା ସମୟ ରହିଥିଲେ ବି ସେମାନଙ୍କୁ ବଦଳି କରାଯାଉନାହିଁ। ଦୀପ୍ତିଙ୍କୁ କାହିଁକି ହଠାତ୍ ବଦଳି କରାଗଲା? ରାତି ଅଧିଆ କାହିଁକି ତାଙ୍କୁ ବଦଳି କରାଗଲା? ସେତେବେଳେ ଏହାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଏଠାରେ ପ୍ରଶ୍ନ ଉଠୁଛି, ପିଏଙ୍କର ଏତେ ସାହସ ହେଲା କିପରି? ସାଧାରଣ ଓଏସ୍ ଅଫିସର ନା ବଡ଼ବାବୁଙ୍କ ନିର୍ଦ୍ଦେଶ ଥିଲା? କ୍ରାଇମବ୍ରାଞ୍ଚ ଆଗରେ ସବୁ ସତ କହିବେ ତ ପିଏ? ଏବେ କ୍ରାଇମବ୍ରାଞ୍ଚ ଲୋକସେବା ଭବନ ପଶି ମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅନ୍ୟ ବାବୁଙ୍କୁ ଜେରା କରିବ କି? ଏଭଳି ସ୍ଥିତିରେ କ୍ରାଇମବ୍ରାଞ୍ଚ ଚାପରେ ରହିବ ନାହିଁ ତ? ଏବେ ଏଭଳି ଅନେକ ପ୍ରଶ୍ନ ମନକୁ ଆସୁଛି। Bureau report, Odisha Reporter.